ଦିନା ଭାଇ, ଓ ଦିନା ଭାଇ, ତମ ଦୋକାନରେ ମୁଣ୍ଡ ଫଟା ରଙ୍ଗ ଅଛି କି ନାହିଁ ମ?
ନାଇଁ, ମୋ ପାଖରେ ସେ ମୁଣ୍ଡ ଫଟା ରଙ୍ଗ ନାହିଁ। ଯଦି ନବାର ଅଛି, ଏ ଫଗୁ ରଙ୍ଗ ନେ।
ବୁଝିଲ ଦିନା ଭାଇ, ମୁଁ କଣ ଛୋଟ ପିଲା ହେଇଛି ଯେ ଏ ଫଗୁ ରଙ୍ଗ ଖେଳିବି? ତମ ପାଖରେ ଯଦି ମୁଣ୍ଡ ଫଟା କଲର ଅଛି ତାହେଲେ ଦିଅ, ନହେଲେ ମୁଁ ଯାଉଛି ଯେ।
ଆରେ, ପଳେଇଲା ନା କଣ? ଆରେ ସନିଆ, ଏ ସନିଆ, ଆରେ ଆସେ ଆସେ ଆସେ, ଆରେ ଆସେ, ଆରେ ସବୁ ରଙ୍ଗ ରଖିଛି, ଆ ଆ।
ଓହୋ ଦିନା ଭାଇ, କାହିଁକି ପଛରୁ ଡାକୁଛ କହିଲ? ତମ ପାଖରେ ତ ମୁଣ୍ଡ ଫଟା କଲର ନାହିଁ, ମୁଁ ପାଖ ଦୋକାନ ନେଇ ଯାଇଥାନ୍ତି।
ନାଇଁ ରେ ସନିଆ, ଆରେ ମୋ ପାଖରେ ସବୁ ପ୍ରକାର କଲର ଅଛି, କିନ୍ତୁ ଏଇ ପୋଲିସ ଡରରେ ମୁଁ କିଛି କାହାକୁ ଦେଇପାରୁନି।
ଓହୋ, ତମେ ଡରିବାର ନାହିଁ ମ, ତମେ ମତେ କଲର ଦେଇଦିଅ। ମୁଁ କଣ କାହାକୁ କହୁଛି ମୁଁ ଏ କଲର ଦିନା ଭାଇଠୁ ଆଣିଛି ବୋଲି?
ହଉ ଠିକ ଅଛି, କୋଉ କୋଉ କଲର ନବୁ କହ।
ହେରା ଦିନା ଭାଇ, ମତେ ବାନିସି କଲର 100 ଟଙ୍କାର, ଆଉ ମୁଣ୍ଡ ଫଟା 200 ଟଙ୍କାର, ଆଉ ଏ ଫଗୁ 100 200 ଟଙ୍କାର ଦେଇଦବ ଆଉ।
ହଉ, ମୁଁ ସବୁ କଲର ଦଉଛି।
ଅପା, ଅପା ଲୋ, ଏ ଅପା, ମୁଁ ବଜାରରୁ ମୁଣ୍ଡ ଫଟା ଆଉ ଫଗୁ କଲର ସବୁ ନେଇ ଆସିଛି ମ।
ବୁଝିଲୁ ସନିଆ, ଆମ ପ୍ଲାନ ବିଷୟରେ ତୁ ଭାଇଙ୍କୁ କିଛି କହିବୁନୁ। ଭାଇ ଯଦି ଜାଣିବେ ପ୍ରବଳ ରାଗିବେ।
ନାଇଁ ଲୋ ଅପା, ମୁଁ କିଛି କହିବିନି ମ। ହେଲେ ତୁ ଫଗୁରେ ବେଶୀ ମୁଣ୍ଡ ଫଟା ମିଶେଇ ଦବୁ ଯେ ଭାଇ ଜମା ଜାଣିପାରିବେନି ମ।
ଆଚ୍ଛା ହଉ, ମତେ ସେ ମୁଣ୍ଡ ଫଟା ଆଉ ଫଗୁ ରଙ୍ଗ ସବୁ ଗୁଡା ଦେ।
କେହି ଆସୁନାହାନ୍ତି ତ? ନାଇଁ, କେହି ତ ଆସୁନାହାନ୍ତି, ଆଉ ଭଲ ହେଲା।
ହେଇଟି, ତମେ କୋଉ ବର୍ଷ ରଙ୍ଗ ନ ଖେଳି କାହିଁକି ଘରେ ଲୁଚୁଛ କହିଲ?
କିଏ କାହିଁକି ଲୁଚୁଛି ତମେ କଣ ଜାଣିପାରୁନ? ଆଜିକାଲିକା ଏଇ ଯୋଉ କେମିକାଲ ରଙ୍ଗ ସବୁ ମାରୁଛନ୍ତି, ସେଗୁଡାକ ଦେହ ପାଇଁ ଭାରି ବିପଦ।
ହେଇଟି, ମୁଁ କିନ୍ତୁ ତମ ଦେହରେ ବୋଳିବାକୁ ଫଗୁ ରଙ୍ଗ ନେଇକି ଆସିଛି। ଦେଖେଇଲ ଦେଖେଇଲ, ମୁହଁ ଟିକେ ଦେଖେଇଲ, ମୁଁ ଟିକେ ବୋଳି ଦିଏ।
ଆରେ ଏଇଟା ଗୋଟେ କଥା, ଫଗୁ ରଙ୍ଗ ମାରିବେ ଟି? ଆସ, ମାରୁନ ମାର। ହେଲା ହେଲା, ଓହୋ ଶାନ୍ତି, ଆରେ ଆରେ ଓହୋ, କେତେ ମାରିବ?
ହେଇଟି, ହାପି ହୋଲି ତମକୁ, ହାପି ହୋଲି।
ଆରେ ମୁଣ୍ଡ ଆଡ଼େ ପକାନା ମ।
ହାପି ହୋଲି ତମକୁ।
ଶାନ୍ତି, ଏଥର ମୋ ପାଳି, ରେଡି ହେଇଯାଅ। ଶାନ୍ତି, ନିଅ ଲଗା। ନିଅ।
ଆରେ ନାଇଁ, ଆରେ ସେତିକି ଥାଉ।
ହାପି ହୋଲି।
ଆରେ, ସେତିକି ଥାଉ, ମୁହଁରେ ଏତେ ରଙ୍ଗ ବୋଳନି।
ଯାଉଛ ରେ କୁଆଡେ?
ଆରେ।
ଆରେ ଶାନ୍ତି, ସନିଆ ଘରେ ଅଛି ନା ପଳେଇଲାଣି?
ସିଏ ତ ସକାଳୁ ହାଣ୍ଡିଏ ପଖାଳ ଖାଇ ହୋଲି ଖେଳିବାକୁ ଗଲାଣି। ଏଇଠି ତାଙ୍କ ହୋଲି ଖେଳରେ କୁଆଡେ ଡିଜେ ବାଜିବ।
ଭାଇମାନେ, ମୁଁ ଆସିଗଲି ରେ, ରୁହ ରୁହ ରୁହ, ଏ ହାପି ହୋଲି ଭାଇମାନେ, ରୁହ।
ଆରେ ହେଇଠିରେ ସନିଆ ଆସିଲା, ମାର ତାକୁ, ବୋଳ ବୋଳ ତାକୁ, ରଙ୍ଗ ବୋଳ, ବୋଳ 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 ବୋଳ, ତା ମୁଣ୍ଡକୁ ବୋଳ, ମୁଣ୍ଡକୁ ବୋଳ।
ହେରା ଭାଇମାନେ, ସମସ୍ତେ ଆସିଛନ୍ତି ନା ଆଉ କିଏ ଲୁଚିକି ଅଛନ୍ତି ମ?
ନାଇଁ ରେ ସନିଆ, ଅଧା ଲୋକ ଘର ଭିତରେ ଲୁଚିକି ଅଛନ୍ତି। ଯେତେ ଡାକିଲେ, ଫୋନ କଲେ ଜମା ବି ଆସୁନାହାନ୍ତି।
ବୁଝିଲା ଭାଇ, ସେମାନେ ଏମିତି ଆସିବେନି ମ, ଆମେ ତାଙ୍କ ଘରେ ଜବରଦସ୍ତି ବସିକି ତାଙ୍କୁ ରଙ୍ଗ ମାରିକି ଆଣିବାକୁ ପଡିବ ଯେ।
ହଁ, ସନିଆ ଠିକ କହିଛି, ଆମେ ତାଙ୍କ ଘରେ ପଶି ତାଙ୍କୁ ଟାଣିକି ଆଣିବାକୁ ପଡିବ।
ତାହେଲେ ଏଥର ଡେରି କାହିଁକି, ଚାଲ ଯିବା ମ।
ଦେ ପୋଦିନା ଦେ ପୋଦିନା ଦେ ପୋଦିନା ଦେ, ଦେ ପୋଦିନା ଦେ।
ଆରେ ଲେ ପୋଦିନା ପୋଦିନା ଲେ ପୋଦିନା ଲେ, ଲେ ପୋଦିନା ଲେ।
ଦେ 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 ପୋଦିନା ଦେ।
ହେରା ଭାଇମାନେ, ଏଇଠି ଡିଜେ ରଖ ରଖ।
ଆରେ ସନିଆ, ଡିଜେ ଗାଡି କାହିଁକି ରଖିଲୁ?
ହେରା ଭାଇ, ଏଇଟା ରଘୁଆ ଭାଇ ଘର, ସେ ନିଶ୍ଚୟ ଘର ଭିତରେ ଲୁଚିକି ଅଛି। ଚାଲ ଆମେ ଛାତ ଉପରେ ଚଢିକି ତାକୁ ଯାଇକି ରଙ୍ଗ ମାରିଦବା ଆଉ।
ହଁ, ସନିଆ ଠିକ କହିଛି, ଚାଲ ଚାଲ, ଛାତ ଉପରେ ଚଢିକି ଯିବା।
ଏ ଭଗବାନ, ଏ ଭାଇମାନେ, ଦେଖିକି ଆସ ରେ, ନହେଲେ ପଡିଯିବ।
ଆରେ ସନିଆ, ଧୀରେ ଧୀରେ ଆସେ, ନହେଲେ ସେ ପଳେଇବ।
ପାର୍ବତୀ, ଓ ପାର୍ବତୀ, ଆଉ ତମକୁ ଶୁଭୁଛି ନା ନାହିଁ ମ? ଦେଖିଲ ଦେଖିଲ, ଡିଜେ ଗାଡି ଗଲାଣି ନା ଅଛି?
ଆରେ ହେଇଟି ରେ, ରଘୁଆ ଭାଇ ପାଣି ଟାଙ୍କି ଭିତରେ ଲୁଚିଛି। ଆଉ ଅନେଇଛ କଣ? ମାର ରଙ୍ଗ। ହଁ, ମାର, ମାର, ମାର ତାକୁ, ମାର, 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 ମାର।
ଏ ହେ, ଏମାନେ ପାଣି ଭିତରେ ବି ମତେ ଛାଡ଼ିଲେନି ରେ। ମୁଣ୍ଡ ମୁହଁ ଫୁହଁ କିଛି ଛାଡ଼ିଲେନି, ସବୁ ମାରି ପକେଇଲେ ରେ।
ଦେ ପୋଦିନା, ଦେ ପୋଦିନା, ଦେ ପୋଦିନା, ଦେ ଦେ ପୋଦିନା ଦେ।
ଆରେ ଲେ ପୋଦିନା, ପୋଦିନା ଲେ ପୋଦିନା ଲେ, ଲେ ପୋଦିନା ଲେ।
ଦେ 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 ପୋଦିନା ଦେ।
ସନିଆ, ଏଥର କାହା ପାଖକୁ ଯିବା?
ହେରା ଭାଇମାନେ, ଜଗା ନନା ବି ତାଙ୍କ ଘରେ ନିଶ୍ଚୟ ଲୁଚିକି ଦେବେ। ଚାଲ ଚାଲ, ତାଙ୍କ ଘର ଉପରେ ଚଢିକି ରଙ୍ଗ ମାରିଦେବା ଆଉ। ହେରା ଭାଇ, ଦେଖ ରେ, ଜଗା ନନା ଘର ଭିତରେ ଟିଭି ଦେଖୁଛି। ଆଉ ରହିଲେ କଣ? ଡିଅଁ ଡିଅଁ ଡିଅଁ।
ଆରେ ଏ ଛାଡ ଛାଡ, ଏ ସନିଆ, ଏ ଛାଡ, କଣ କଲ? ଏ ଏ, ଏ, ଟୁଟୁ ବାବୁ, ଏ ଦେଖ ଦେଖ, ଏ ପାଣି ଆଇଲ। ଏ କଣ କଲେ ଏ ଛୁଆ ଗୁଡାକ? ସନିଆ ଭାଇ, ମତେ କଣ ଡାକିଦେଲେ ମୁଁ ବାହାରକୁ ଯାଇନଥାନ୍ତି? ଶେଷରେ ମୋ ଆଜବେଷ୍ଟ ତାଡ଼ିକି ଆସିକି ମତେ ରଙ୍ଗ କରୁଛ।
ହେରା ଜଗା ନନା, ହୋଲିରେ ରଙ୍ଗ ନ ଖେଳିକି ଲୁଚିଲେ ଏମିତି ଅବସ୍ଥା ହବ ମ।
ଆଚ୍ଛା ସନିଆ ଭାଇ, ମତେ ସିନା ମାରିଦେଲ, ମାଝି ବାବୁ ରଙ୍ଗ ଖେଳୁଛନ୍ତି ନା ନାଇଁ?
ନାଇଁ ମୋ ଜଗା ନନା, ସିଏ କୋଉ ବର୍ଷ ରଙ୍ଗ ଖେଳନ୍ତି ଯେ ଏ ବର୍ଷ ଖେଳିବେ? ସିଏ ବି ଏ ବର୍ଷ ଘରେ ଲୁଚିଛନ୍ତି ମ।
ହଉ ତାହେଲେ ଚାଲ, ମତେ ଯେମିତି ରଙ୍ଗ ମାରିଲ ତାଙ୍କୁ ବି ସେମିତି ରଙ୍ଗ ମାରିବା।
ଏ ଭଗବାନ! ଏ ଭାଇମାନେ, ଦେଖିକି ଆସ ରେ, ନହେଲେ ପଡିଯିବ।
ସନିଆ, ମାଝି ବାବୁ ଏଇଠି ଶୋଇଛନ୍ତି। ଆସ ଆସ ଆସ, ସମସ୍ତେ ମାର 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 ମାର। ଏ ସନିଆ, ମାଝି ବାବୁ କୁଆଡେ ଗଲେ? ଏଗୁଡା କଣ ତକିଆ ଗୁଡା ଥୁଆ ହେଇଛି? ଜଗା, ଏ ସନିଆ, ଆରେ ମୁଁ ଏଇଠିରେ, ସେଠି ନାହିଁ।
ହେରା ଭାଇ, ତମେ ସେଠି କଣ କରୁଛ ଯେ?
ଆରେ ମତେ କଣ ବୋକା ଭାବିଲ? ମୁଁ ଜାଣିଥିଲି ତମେ ନିଶ୍ଚିତ ଆସିବ, ସେଥିପାଇଁ ମୁଁ ଗ୍ୟାରେଜ ଘରେ ଲୁଚିକି ଥିଲି। ହଉ, ଏଥର ମୁଁ ଚାଲିଲି, ତମେ ରଙ୍ଗ ମରାମରି ହଉଥାଅ। ବୁଝିଲ ସନିଆ ଭାଇ, ଏ କିଏ ରଙ୍ଗ ଗୁଡା ଦେହରେ ମାରିଲ ଯେ ଦେହ ମୁଣ୍ଡ ଖାଲି ପଡୁଛି। ଚାଲ ଚାଲ, ଜଲ୍ଦି ଗାଧେଇ ପଡିବା।
ହେରା ଜଗା ନନା, ଦେଖିଲ ଦେଖିଲ, ମୋ ମୁହଁରୁ କଲର ଛାଡ଼ିଲା କି ନାହିଁ?
ହେଁ, ନାଇଁ ମ, କିଛି ଛାଡେନି।
ଆରେ ସାଙ୍ଗ, ଦେଖିଲୁ ମୋ ମୁହଁରୁ ଛାଡ଼ିଲା କି ନାହିଁ?
ହେରା ନାଇଁ ମ, ତମ ମୁହଁରୁ କିଛି ରଙ୍ଗ ଛାଡିନି ଯେ।
ଆରେ ସନିଆ, ଦେଖିଲୁ ଦେଖିଲୁ, ମୋ ମୁହଁରୁ ରଙ୍ଗ ଛାଡ଼ିଲା ଏଥର?
ନାଇଁ ମୋ ଭାଇ, କିଛି ତ ଛାଡୁନି ଆଉ। ହେରା ଭାଇ, ଦେଖିଲ ଦେଖିଲ, ମୋର ଛାଡ଼ିଲା କି ନାହିଁ?
ଆରେ ନାଇଁ ନାଇଁ, ତୋର ତ କିଛି ଛାଡ଼ିନି।
ହେ ଭଗବାନ, ଏ ଦେହରୁ ରଙ୍ଗ ଗୁଡା କେମିତି ଛାଡିବ?
ଆରେ ସନିଆ, ମୁଁ ଜାଣିଥିଲି ଏ ରଙ୍ଗ ଛାଡ଼ିବନି, ମୁଁ ସେଥିପାଇଁ ଘରୁ କିରୋସିନ ଆଣିଛି। ନେ, ମାରିଦେ, ରଙ୍ଗ ଛାଡ଼ିଯିବ।
ହଁ ହଁ, ଦିଅ ଦିଅ। ମୋ ମୁହଁ ଲୋ, ଆ ମୋ ମୁହଁ, ଆ ମୋ ମୁହଁ ଲୋ, ଆ ମରିଗଲୋ, ଆ ଆ। ଅପା ଲୋ, ଏ ଅପା, ଆଲୋ କୁଆଡେ ଗଲୁ ଲୋ ଅପା? ଆଲୋ ଦେଖିବୁ ଆସେ, ମୋର କଣ ହେଇଛି ଅପା ଲୋ।
ଆରେ ସନିଆ, ତୋ ମୁହଁ ଏମିତି କଣ ହେଇଛି?
ହେରା ଭାଇ, ମୋ ମୁହଁରେ ଯୋଉ କେମିକାଲ ରଙ୍ଗ ଲାଗିଥିଲା ସେଗୁଡାକ ଜମା ଛାଡ଼ିଲାନି ମ, ସେଥିପାଇଁ ମୁଁ ମୁହଁରେ କିରୋସିନ ଲଗେଇଦେଲି। ଆଉ ରଙ୍ଗ ଛାଡ଼ିବ କଣ, ଏକାଥରେ ତ ମୋ ମୁହଁରେ ଘା ହେଇଗଲା ଆଉ।
ତତେ ବାରମ୍ବାର ମନା କଲା ପରେ ବି ତୁ।
ତୁ ସେ କେମିକାଲ ରଙ୍ଗ ଗୁଡ଼ା ଖେଳୁଛୁ। କିରେ, ସେଗୁଡ଼ା ଖେଳିଲେ ପା ଦେହ ପାଇଁ କ୍ଷତିକାରକ। ହେଲେ ତୁ କ'ଣ ମୋ କଥା ଶୁଣୁଛୁ?
ହେରା ଭାଇ, ମୋର ଭୁଲ ହେଇଗଲା ମ, ଆଉ କେବେ କେମିକାଲ ରଙ୍ଗ ଜମା ଖେଳିବିନି ଯେ।
ଏଥରକୁ ମିଶେଇକି 5 ଥର ହେଇଗଲାଣି। ପ୍ରତିବର୍ଷ ତୁ ଏମିତି କହୁଛୁ ରଙ୍ଗ ଖେଳିବନି ବୋଲି, ପୁଣି ସେ ରାସାୟନିକ ରଙ୍ଗରେ ଖେଳୁଛୁ।
ହେରା ଭାଇ, ତମେ ମୁଣ୍ଡ ଧୋଇ ଗାଧେଇଲଣି କି ନାଇଁ ମ?
ନାଇଁ, ମୁଁ ଗାଧେଇନି। କାଇଁ, କ'ଣ ହେଲା କି?
ହେରା ଭାଇ, ଅପା ତମକୁ ଯୋଉ ଫଗୁ ମାରିନଥିଲା, ସେଥିରେ ପରା ମୁଁ ମୁଣ୍ଡ ଫଟା ରଙ୍ଗ ମିଶେଇ ଦେଇଥିଲି।
ହେଁ, କ'ଣ କହିଲୁ? ତୁ ସେ ଫଗୁରେ ମୁଣ୍ଡ ଫଟା ରଙ୍ଗ ମିଶେଇ ଦେଇଥିଲୁ? ହେ ଭଗବାନ!
ବଢିଆ ଖାଇବା ହେଇଛି ଆଉ କ'ଣ।
କ'ଣ ମାଝି ବାବୁ, ଆଜି ଏତେ ଜଲ୍ଦି ଜଲ୍ଦି ଖାଇ ଦଉଛନ୍ତି? ଭାଉଜ ବୋଧେ କ'ଣ ଭଲ ମନ୍ଦ କରିଦେଇଛନ୍ତି।
ହଁ ମିଶ୍ର ବାବୁ, ଆଜି ସ୍ପେଶାଲ ମୋ ପାଇଁ ମାଛ ମୁଣ୍ଡ ତରକାରୀ କରିଦେଇଛି। କି ଟେଷ୍ଟ ହେଇଛି ମ, ନଉନାହାନ୍ତି ଟିକେ ଖାଇବେ।
ବଢିଆ ହେଇଛି ଆଉ।
ଓହୋ, ଇଏ ଖାଇକି ପେଟଟା ପୁରା ଫୁଲିଗଲାଣି। ଇଆଡ଼େ ମାଛ ମୁଣ୍ଡ ତରକାରୀ ଖାଇକି ପାଟିଟା ଭାରି ଆଇଁଷିଣା ଆଇଁଷିଣା ବାସ୍ନା ହଉଛି।
ମାଝି ବାବୁ, ପାନ ଖଣ୍ଡେ ଖାଇ ଦଉନାହାନ୍ତି, ହଜମକୁ ହଜମ ହବ ଆଉ ପାଟି ଆମିଷ ଗନ୍ଧ ବି କଟିଯିବ।
ନା ନା ମିଶ୍ର ବାବୁ, ମୁଁ ସେ ପାନ ଫାନ ଜମା ଖାଏନି। ପାନ ଖିଆ ଅଭ୍ୟାସଟା ପୁରା ଭାରି ମାରାତ୍ମକ।
ଓହୋ ମାଝି ବାବୁ, ଖଣ୍ଡେ ଦି ଖଣ୍ଡ ଖାଇଦେଲେ କିଛି ହବନି। ନିଅ, ନେଲ ଖଣ୍ଡେ ନିଅ।
ହଉ ଦିଅ। ମିଶ୍ର ବାବୁ, ପାନଟା କୋଉଠି ଆଣିଲ ମ? ଭାରି ଟେଷ୍ଟ ହେଇଛି।
ବୁଝିଲେ ମାଝି ବାବୁ, ଆମ ଅଫିସ ପାଖରେ ଯୋଉ ପାଣୁ ପାନ ଦୋକାନ କରିନି, ତାରି ପାନ ପରା। ସେ ଏମିତି ମସଲା ଦେଇ ପାନ ଭାଙ୍ଗିବ ଯେ ଥରେ ଖାଇଲେ ଆଉ ପାଟିରୁ ଛାଡ଼ିବନି।
ଆଉ ତାହେଲେ ଆଉ ଡେରି କାହିଁକି, ଆମେ ସେ ପାନ ଦୋକାନରୁ ପାନ ନେଇକି ପଳେଇବା ଆଉ।
ପାଣୁ ଭାଇ, ଆଜି ଭଲ କି ପାନ ଭାଙ୍ଗ, ମାଝି ବାବୁ ଆସିଛନ୍ତି ତମ ପାନ ଖାଇବାକୁ।
ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଏମିତି ପାନ ଭାଙ୍ଗିବି ଯେ ମାଝି ବାବୁ ଡେଲି ଡେଲି ଖାଇବାକୁ ଆସିବେ।
ଆରେ ଶାନ୍ତି, ଘରେ ଅଠର କୁଆଡ଼େ ସବୁ ଗଲ?
ହେରା ଭାଇ, ତମ ପାଟିଟା କଣ ହେଲା ମ? ତମ ପାଟିରୁ କଣ ରକ୍ତ ବାହାରୁଛି?
ଆରେ ନାଇଁ ରେ ସନିଆ, ପାନଟା ଖାଇଛି ତ ସେଇଥିପାଇଁ ପାଟିରୁ ଛେପ ଗୁଡ଼ା ଖାଲି ନାଲି ନାଲି ହେଇକି ବାହାରୁଛି।
କଣ କହିଲ ଭାଇ, ତମେ ପାନ ଖାଇଛ? ଅପାଲୋ, ଏ ଅପା, ଆଲୋ ଧାଇ ଆଲୋ, ଭାଇ ପାନ ଖାଇଲେଣି ଅପାଲୋ।
ଏ ହଇଓ, ତମେ କେବେଠୁ ଏ ବଦ ଅଭ୍ୟାସ କଲଣି? ଜଲ୍ଦି ପକା, ଜଲ୍ଦି ପକା ସେ ପାନକୁ।
ଆଜ୍ଞା ଶାନ୍ତି, ଆଉ କେତେ କଷ୍ଟରେ ପାନ ଭାଙ୍ଗିକି ଖାଇଛି, ତମେ କହୁଛ କଣ ଫୋପାଡ଼ି ଦେବି?
ବୁଝିଲ ଭାଇ, ତମେ କଣ ଟିଭି ରେଡିଓ ଶୁଣୁନ ନା ଦେଖୁନ? ଚାରିଆଡେ ପରା ଲେଖା ହଉଛି ତମାଖୁ ଖାଇଲେ ଦେହ ଖରାପ ହୁଏ।
ହଁ, ଆଉ ତୁ ତ ସବୁ ଜାଣିଛୁ। କାହିଁ ଆମ ଅଫିସରେ ତ ମିଶ୍ର ବାବୁ ଖାଉଛନ୍ତି, କାହିଁ ତାଙ୍କର ତ ଦେହ ଖରାପ ହଉନି।
ହଉ ବାବା ହଉ, ତମେ ପାନ ଖାଅ କି ଯାହା ଖାଅ, ଏବେ ଜଲ୍ଦି ମାର୍କେଟକୁ ସନିଆକୁ ନେଇକି ଯାଅ, ପରିବା ପତ୍ର କିଛି ନାହିଁ।
ଆରେ ସନିଆ, ମାର୍କେଟରୁ କଣ ଆଣିବାକୁ ରେ?
ହେରା ଭାଇ, ପାଟିରୁ ପାନ ଛେପ ପକେଇକି କଥା ହଉନ, ତମ କଥା ଅଧା ଶୁଭିଲେ ଅଧା ଶୁଭୁନି ଯେ।
ଆଚ୍ଛା ହଉ ହଉ।
ଓ ମୋ ମୁହଁ ଲୋ, ଓ ମୋ ମୁହଁରେ ପାନ ସବୁ ପଡିଗଲା ଲୋ। ଭାଇ, ଗାଡି ରଖ। ଓ ଛି ଛି, ମୋ ମୁହଁ ସାରା ଲୋ, ଏ ବୋଲ।
ଏ ହେ, ଆରେ ସନିଆ, ତୋ ମୁହଁରେ ପାନ ସବୁ ପଡ଼ିଗଲା କିରେ?
ହେରା ଭାଇ, ତମେ କାହିଁକି ଏ ପାନ ଖାଉଛ ଆଉ ପାନ ଛେପ ମୋ ଉପରକୁ ପକଉଛ? ମୋ ମୁହଁ ସାରା ସବୁ ନାଲି ହେଇଗଲା ମ।
ଆରେ ମୁଁ କଣ ଜାଣିକି ପକେଇଛି? ମୁଁ ତଳକୁ ପକେଇ ପକଉ ତୋ ମୁହଁରେ ପଡ଼ିଗଲା। ହଉ ହଉ, ଚାଲେ ମୁହଁ ଧୁଆ ଦେଇକରି ଘରକୁ ଯିବା। ପାନଟା କେତେବେଳୁ ଖାଇନି, ପାଟିଟା ଖାଲି ଅବାଗିଆ ଅବାଗିଆ ଲାଗୁଛି ଆଉ।
ନାଇଁ, କ'ଣ ଖାଇଦେବା।
ଅପାଲୋ, ଏ ଅପା, ଆଲୋ ଦେଖିବୁ ଆଲୋ, ଭାଇ ପାନ ଚୋପ ପକେଇ ପକେଇ ବେସିନ ସାରା କେମିତି ନାଲି କରିଦେଇଛନ୍ତି।
ଏ କଣ କହିଲୁ? ପାନ ଚିପ ପକେଇକି ସେ ବେସିନି ନାଲି କରିଦେଇଛନ୍ତି? ଆରେ ସନିଆ, ଏବେ କଣ କରିବା କିରେ? ଭାଇ ତ ଏମିତି ସବୁଦିନ ପାନ ଖାଇକି ପାନ ଚିପ ବେସିନରେ ପକେଇବେ।
ବୁଝିଲୁ ଅପା, ଆମକୁ କିଛି ଗୋଟେ କରିବାକୁ ପଡିବ ମ, ନହେଲେ ବେସିନି ସଫା କରି କରି ଆମେ ହାଲିଆ ହେଇଯିବା ଯେ।
ତୁ ଗୋଟେ କାମ କରେ ସନିଆ, ତୁ ଏଠୁ ବେସିନି ଖୋଲିକି ନେଇକି ବାହାରେ ଲଗେଇଦେ। ବେସିନି ଥିଲେ ସିନା ପାନ ଚିପ ପକେଇବେ।
ଠିକ ଅଛି ଲୋ ଅପା, ମୁଁ ଏବେ ବେସିନଟା ଏଠୁ କାଢି ଦଉଛି ମ।
ଆରେ ଆରେ ଶାନ୍ତି, ଏ ସନିଆ, ଆରେ ବେସିନଟା କୁଆଡ଼େ ଗଲା ଏଠୁ?
ହେଇଠି, ତମେ ଏଠି ପାନ ଚିପ ପକଉଛ ବୋଲି ବେସିନଟା କାଢି ନେଇ ବାହାରେ ଲଗେଇ ଦେଇଛୁ। ଘରେ ଯେମିତି ତମେ ପାନ ଖିଆ ବନ୍ଦ କରିଦବ।
ବୁଝିଲେ ଶାନ୍ତି, ତମେ କଣ ହଉଛ? ତମେ ଏମିତି କଲେ ମୁଁ ପାନ ଖିଆ ଛାଡ଼ିଦେବି? ହଁ, ଜମା ଛାଡ଼ିବିନି।
ଆରେ ପାଣୁ, କି ପାନ ଦେଇଛୁ କିରେ? ପାଟିରୁ ଜମା ଛାଡୁନି। ଭାଙ୍ଗେ ଭାଙ୍ଗେ, ଆଉ 10 ଖଣ୍ଡେ ଭାଙ୍ଗିଦେ।
ମାଝି ବାବୁ, ଆପଣଙ୍କର ପାନ ପଇସା 500 ଟଙ୍କା ହେଇଗଲାଣି, ଦେଇ ଦଉନାହାନ୍ତି।
ଓହୋ, 500 ହଉ କି 1000 ହଉ, ଦରମା ମିଳିଲେ ସବୁ ଦେଇଦେବି। ତୁ ପାନ ଭାଙ୍ଗିଲୁ ଜଲ୍ଦି।
ଏ, ଏଇଠି ବି ପାନ ଚୋପ। ଅପାଲୋ, ଏ ଅପା, ଆଲୋ ଦେଖିବେ ଆଲୋ, ଭାଇ କେମିତି କାନ୍ଥ ସାରା ପାନ ଚୋପ ପକେଇଛନ୍ତି।
ଏ ହେ ଭଗବାନ, ପୁଣି କାନ୍ଥ ସାରା ପାନ ଛେପ ପକେଇଲେଣି। ସନିଆ, ଏବେ କଣ କରିବା କିରେ? ତାଙ୍କ ପାନ ଖାଇବା କେମିତି ବନ୍ଦ କରିବା କହିଲୁ?
ବୁଝିଲୁ ଅପା, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି ମ, ତୁ ଜମା ବ୍ୟସ୍ତ ହନା। ଏଥର ଦେଖିବା ଭାଇ କେମିତି କାନ୍ଥରେ ପାନ ଛେପ ପକଉଛନ୍ତି ମ।
ଆରେ ଶାନ୍ତି, ଏ ଶାନ୍ତି, ଆରେ ଏ ଘର ସାରା ଫଟୋ କିଏ ଲଗେଇଛି?
ବୁଝିଲ ଭାଇ, ତମେ ପାନ ଚୋପ ଏ ଘର କାନ୍ଥ ସାରା ପକେଇ ପକେଇ ପୁରା ଖରାପ କରିସାରିଲାଣି ମ, ସେଥିପାଇଁ ଆମେ ଫଟୋ ଲଗେଇ ଦେଇଛୁ ଯେ।
ହେଇଟି, ତମେ ସେ ପାନ ଖିଆ ଛାଡି ଦଉନ, ଆଉ ପୁରା ଘରଟାକୁ ଖରାପ କରିଦବ ନା କଣ?
ବୁଝିଲ, ତମେ ମାନେ ଯେତେ ଚେଷ୍ଟା କଲେ ବି ମୋ ପାନ ଖିଆ ବନ୍ଦ କରିପାରିବନି।
ବୁଝିଲୁ ଅପା, ଭାଇ ଆମ କଥା ଜମା ଶୁଣିବେନି ମ।
ହଁ ରେ ସନିଆ, ଭାଇ ଜାଣି ପାରୁନାହାନ୍ତି, ପାନ ବିଡି ନୁହେଁ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା।
ଆ ଓହୋ, ମୋ ଦାନ୍ତ! ଶାନ୍ତି, ଆରେ ଦାନ୍ତଟା ଭାରି ଜୋରେ ବିନ୍ଧା ହଉଛି। ଓହୋ ବୋଲୋ, ଆ ଓହୋ।
ହେଇଟି, ତମେ ଜଲ୍ଦି ଯାଇକି ଡାକ୍ତରଙ୍କୁ ଦେଖାଅ, ଦାନ୍ତ ବିନ୍ଧା ଭାରି କଷ୍ଟ।
ହେରା ସାରେ, ମୋ ଭାଇଙ୍କ ଦାନ୍ତ କଣ ହେଇଛି ମ?
ଦେଖନ୍ତୁ, ତାଙ୍କର ଦାନ୍ତ ଦୁଇଟା ପୋକ ଖାଇଯାଇଛି, ତାକୁ ଉପାଡ଼ିବା ପାଇଁ ପଡ଼ିବ।
କଣ କହିଲେ? ପୋକ ଖାଇଯାଇଛି? ହେରା କେମିତି ପୋକ ଖାଇଲା ମ?
ସେ ଆଗରୁ କିଛି ପାନ ଗୁଟକା କିଛି ଖାଉଥିଲେ କି?
ହଁ ସାରେ, ଖାଉଥିଲେ ମାନେ ସିଏ ପରା ଦିନକୁ 50 ଖଣ୍ଡ ପାନ ଖାଇକି ଆମ ଘର ସାରା ନାଲି କରିଦଉଥିଲେ।
ହଁ, ତାହେଲେ ଏଇଥି ଯୋଗୁଁ ତାଙ୍କ ଦାନ୍ତ ପୋକ ଖାଇଛି। ଯଥାଶୀଘ୍ର ତାକୁ ଉପାଡ଼ିବା ପାଇଁ ପଡ଼ିବ।
ହଁ ସାରେ, ଭଲ କରିକି ଉପାଡ଼ି ଦିଅ ଯେ ଆଉ ଯେମିତି ସେ ପାନ ଖାଇବେନି ମ।
ସାର୍, ସଇଲା ନା ଆଉ ଅଛି? ଓହ।
ହଁ, ସରିଗଲାଣି, ଆଉ ଗୋଟିଏ ଦାନ୍ତ ବାକି ଅଛି।
ହେରା ସାରେ, କିଛି ଦାନ୍ତ ଛାଡ଼ନି, ସବୁ ଦାନ୍ତ ଉପାଡ଼ି ଦିଅ ଯେ ଆଉ ଯେମିତି ସେ ପାନ ଖାଇପାରିବେନି ମ।
କଣ କହିଲୁ? ସବୁ ଦାନ୍ତ ଉପାଡ଼ି ଦେବେ? ସନିଆ!
ଏ ଏ ଏ ଏ, ମୁଁ ଫାଷ୍ଟ ହେବି। ଏ ଏ।
ଆରେ ପିଣ୍ଟୁ, ଇଆଡ଼େ ଟିକେ ଆସିଲୁ, ଆସିଲୁ।
ହଁ ବାବା, କଣ ହେଲା?
ହଇରେ, ପରୀକ୍ଷା ଆଉ 8-10 ଦିନ ରହିଲା, ଆଉ ତୁ ଏଠି ଆସିକି ଚକା ଗଡୁଛୁ। ରହ, ତୋତେ ଦଉଛି ଆଜି।
ମରିଗଲି, ମରିଗଲି।
ଆଉ ଖେଳିବୁ, ଆଉ ଖେଳିବୁ?
ବାବା, ମୋ ଗୋଡ଼ କାଟିଲାଣି।
କିଛି ଶୁଣିବିନି, ତୁ ସେମିତି ଏକ ଗୋଡ଼ିକିଆ ହେଇକି ଠିଆ ହେଇଥା।
ମୋ ଗୋଡ଼ ହେଲା, ମୋ ଗୋଡ଼ ହେଲା, ମରିଗଲି ବା, ମରିଗଲି, ମରିଗଲି। ଆ ବୋଲ, ଏ ବୋଲ ବୋଲ, ମରିଗଲ ଓ।
ହେରା ଜଗା ନନା, କଣ ହେଲା ମ? ତମେ ପିଣ୍ଟୁକୁ କାହିଁକି ଏକ ଗୋଡ଼ିଆ କରିକି ଠିଆ କରିଛ କହିଲ?
ବୁଝିଲେ ସନେଇ, ପରୀକ୍ଷା ଆଉ 8-10 ଦିନ ରହିଲା, ପାଠ ପଢିବ କଣ, ଇଏ ବସିକି ଚକା ଗଡଉଛି।
ହେରା ଜଗା ନନା, ପିଲାମାନଙ୍କୁ ବୁଝେଇ ସୁଝେଇ ସିନା ପାଠ ପଢାନ୍ତି, ଏମିତି ବଡ ବଡ ପନିଶମେଣ୍ଟ ଦବାଟା ଠିକ ନୁହେଁ ଯେ।
ବୁଝିଲେ ସନିଆଇ, ତମେ ପିଣ୍ଟୁକୁ ଜମା ଚିହ୍ନିନ। ଗଲା ବର୍ଷ ପରୀକ୍ଷାରେ ପାଠ ନ ପଢିକି ଏମିତି କମ ନମ୍ବର ରଖିଥିଲା, ଆଉ ଏଥର ଯଦି ପାଠ ନ ପଢିବ ପରୀକ୍ଷାରେ କେମିତି ପାସ୍ ହବ କହିଲ?
ହେରା ଜଗା ନନା, ତମେ ଜମା ବ୍ୟସ୍ତ ହୁଅନି ମ। ପିଣ୍ଟୁ କେମିତି ପରୀକ୍ଷାରେ ଭଲ ମାର୍କ ରଖିବ ସେ ଦାୟିତ୍ୱ ମୋର ଯେ।
ଏ ନାଇଁ ମ, ତମେ ଦାୟିତ୍ୱ ନବ? ହେଲେ କେମିତି?
ହେରା ଜଗା ନନା, ତମେ ଆଜିଠୁ ପିଣ୍ଟୁକୁ 8-10 ଦିନ ପାଇଁ ଆମ ଘରକୁ ଛାଡ଼ିଦିଅ। ମୁଁ ତାକୁ ରାତି ଦିନ ପାଠ ପଢେଇ ନିଶ୍ଚୟ ସେ ଭଲ ମାର୍କ ରଖିବ ମ।
କଣ କହିଲ ସନିଆଇ, ତମ ଘରେ ପାଠ ପଢିବ ଆଉ ଭଲ ନମ୍ବର ରଖିବ? ମତେ କାହିଁ ଲାଗୁନି।
ହଁ ବାପା, ମୁଁ ସନିଆ ମାମୁଁ ପାଖରେ ରହି ପାଠ ପଢିବି ଆଉ ନିଶ୍ଚୟ ଭଲ ମାର୍କ ରଖିବି।
ହଉ ଯା, ହେଲେ କହିଦଉଛି, ପରୀକ୍ଷାରେ ଯଦି ଭଲ ନମ୍ବର ନ ରଖିବୁ ତାହେଲେ ତୋର ଦିନକୁ ମୋର ଦିନେ।
ମାମୁଁ, ମାମୁଁ, କୁଆଡେ ଗଲା? ମାମୁଁ, ଆମେ ଆସିଗଲୁ ମାମୁଁ।
ଆରେ ପିଣ୍ଟୁ, ଇଏ କଣ? ତମମାନେ ସବୁ ବଡ ବଡ ଟ୍ରଙ୍କ ଧରିକି କୁଆଡେ ଆସିଛ?
ଅଙ୍କଲ, ଆଜିଠୁ ଆମେ ମାନେ ପରୀକ୍ଷା ସରିଲା ଯାକେ ତମ ଘରେ ରହିବୁ। ସନିଆ ମାମୁଁ ଆମକୁ ରାତି ଦିନ ପାଠ ପଢେଇବେ।
ହେଁ, ତମମାନେ ଏଇଠି 8-10 ଦିନ ରହିକି ମୋ ଘରେ ପାଠ ପଢିବ? ସନିଆ, ଏ ସନିଆ, ଆରେ କୁଆଡେ ଗଲୁ? ଏଠିକି ଆସିଲୁ।
ହେରା ଭାଇ, କଣ ହେଲା ମ? ମତେ କାହିଁକି ଡାକୁଛ?
ହଇରେ, ତୁ ଏମାନଙ୍କୁ ଆମ ଘରେ 8-10 ଦିନ ରହିକି ପାଠ ପଢିବା ପାଇଁ କହିଛୁ?
ହେରା ଭାଇ, ମୁଁ ଖାଲି ପିଣ୍ଟୁକୁ କହିଥିଲି ମ, ରାଜୁ ଟୁକୁନାକୁ ଜମା କହିନଥିଲି ଯେ।
ଅଙ୍କଲ, ଆମ ଘରେ ବି କହିଛନ୍ତି, ଯଦି ଏ ବର୍ଷ ମୁଁ ଭଲ ମାର୍କ ନ ରଖିବି ତାହେଲେ ମତେ ଗାଈ ଜଗିବାକୁ ପଡିବ।
ଆରେ ସନିଆ, ତୁ ସତରେ ସେମାନଙ୍କୁ ପାଠ ପଢେଇକି ପରୀକ୍ଷାରେ ଭଲ ନମ୍ବର ରଖେଇ ପାରିବୁ?
ହଁ ଭାଇ, ମୁଁ ନିଶ୍ଚୟ ପାରିବି ମ। ମୁଁ ତାକୁ ଦିନ ରାତି ତାଙ୍କ ପାଖରେ ରହି ତାଙ୍କ ପଛେ ପଛେ ଜଗିବି ଆଉ ତାଙ୍କୁ ପାଠ ବି ପଢେଇବି। ଦେଖିବ, ସେ ପରୀକ୍ଷାରେ ଭଲ ମାର୍କ ନିଶ୍ଚୟ ରଖିବେ ଯେ।
ହଉ ଠିକ ଅଛି, ତମମାନେ ସମସ୍ତେ ଯାଇକି ସେ ଷ୍ଟଡି ରୁମରେ ରୁହ ଆଉ ମନ ଦେଇକି ପାଠ ପଢ।
ହେରା ପିଣ୍ଟୁ, ରାଜୁ, ଟୁକୁନା, କେହି ଶୁଅନି, ରାତି 2ଟା ଯାକେ ମନ ଦେଇକି ପାଠ ପଢ ଯେ।
ଅଙ୍କଲ, ଅଙ୍କଲ, ଦେଖ, ପିଣ୍ଟୁ ପାଠ ନ ପଢି ଘୁମଉଛି।
ହେ, ଘୁମଉଛି? ର ର ର, ମୋ ପାଖରେ ଗୋଟେ ମସ୍ତ ଆଇଟମଟେ ଅଛି ମ, ତାକୁ ଆଖିରେ ଲଗେଇଦେଲେ ତା ନିଦ ସବୁ ଛାଡିଯିବ ଯେ। ଆ ଆ, ବୋଲ ବୋଲ, ମରିଗଲ, ମାକିଲ ପଡୁଛି। ଆ ଆ ଆ, ମରିଗଲି ମାକି। ଆ ଆ। ହେରା ପିଣ୍ଟୁ, ଏଥର ଆଉ ତତେ ନିଦ ଲାଗିବନି ମ, ମୁଁ ତୋ ଆଖିରେ ଅମୃତ ମଞ୍ଜନ ଲଗେଇ ଦେଇଛି ଯେ।
ପିଣ୍ଟୁ, ଦେଖରେ, ସନିଆ ମାମୁଁ ବି ସିଆଡେ ଘୁମଉଛନ୍ତି। ଚାଲେ, ତାଙ୍କ ଆଖିରେ ବି ଆମେ ଅମୃତାଞ୍ଜନ ଲଗେଇଦବା।
ଆ ଆମ ଆଖିଲ ଏଲୋ ବୋଲ, ଆ ଆଖିଲ ଆଖିଲ ଆ ଆ। ହେରା ପିଣ୍ଟୁ, ବହୁତ ସମୟ ତ ପାଠ ପଢା ହେଲାଣି। ଚାଲ ଚାଲ, ଆମେ ଟିକେ ଲୁଡୁ ଖେଳିଦବା, ତାପରେ ଯାଇକି ଶୋଇବା। ଆଉ 6 6 6 6 6 6 6। ଏ ହେ, ହେରା ମୋର 3 ପଇଲା ମ।
6 6 6 6 6 6 6 6। ମୋର 4 ପଇଲା। ଆଉ
ଏଥର ମୋ ପାଳି, ମତେ ଦିଅ। ଏ 5 5 5, ଗଲା ଗଲା, 5 ଗଲା ଗଲା ଗଲା। ଏ
ଏ ମୋର ନେସୁଣୀର ଉପରକୁ ଉଠିଲା ରେ। ଏ ଏ ହଁ ରେ ପିଣ୍ଟୁ, ଏଥର ମୋ ପାଳି ମ, ଦେଖିବୁ ମୁଁ ବି ଏ ବଡ ନେସୁଣୀର ଉପରକୁ ଉଠିଯିବି ଯେ। ଏଟା 3 3 3 3 3 5, ତା ମାନେ ମୋର ସାପରେ। ଏ ଭଗବାନ!
ଏ ସନିଆ ହାରିଗଲା, ହାରିଗଲା, ସନିଆ ହାରିଗଲା ରେ। ଗଲା ଗଲା ଗଲା।
ଆରେ କଣ ହେଲା? ଏତେ ଜୋର କଣ ପାଟି ଶୁଭୁଛି?
ଏ ଏ 6 6 6 6 6।
ସନିଆ, ପିଣ୍ଟୁ, ରାଜୁ, ଆରେ ତମମାନେ ଏଠି ପାଠ ପଢୁଛ ନା ଲୁଡୁ ଖେଳୁଛ?
ହେରା ଭାଇ, ନାଇଁ ମ, ପାଠ ପଢି ପଢି ପିଲାଙ୍କୁ ଟିକେ ନିଦ ଲାଗୁଥିଲା ତ, ସେଥିପାଇଁ ଟିକେ ଲୁଡୁ ଖେଳି ଦଉଥିଲୁ।
ଦେଖ ସନିଆ, ତାଙ୍କ ବାପା ମା ମାନେ କେତେ ଆଶା କରିକି ତୋ ପାଖକୁ ପାଠ ପଢିବା ପାଇଁ ପଠେଇଛନ୍ତି, ଆଉ ତୁ ପାଠ ନ ପଢେଇ ଯଦି ଲୁଡୁ ଖେଳେଇବୁ ତାହେଲେ ସେ ପରୀକ୍ଷାରେ ନିଶ୍ଚୟ ଫେଲ ହେବେ। ସେଥିପାଇଁ ଦାୟୀ ରହିବୁ ତୁ।
ହେରା ଭାଇ, ମୋର ଭୁଲ ହେଇଗଲା ମ, ଆଉ ଲୁଡୁ ଖେଳ ଜମା ହବନି ଯେ। ତମେ ଏଥର ଦେଖିବ ପିଣ୍ଟୁ, ରାଜୁ, ଟୁକୁନା ପରୀକ୍ଷାରେ କେମିତି ରେଜଲ୍ଟ କରୁଛନ୍ତି ମ।
ଆରେ ପିଣ୍ଟୁ, କଣ କରୁଛୁ? ଆରେ ଜଲ୍ଦି ଆସେ, ପରୀକ୍ଷା ଟାଇମ ପରେ ହେଲାଣି।
ହଁ ବାପା, ଯାଉଛି ଯାଉଛି।
ସାର୍, ମତେ ଆଉ ଗୋଟେ ଆଡିସନାଲ ପେପର ଦେଲେ।
ହଁ, ଆଡିସନାଲ ପେପର? ଆରେ ପିଣ୍ଟୁ, ତୁ ତ ଆଡିସନାଲ ପେପର ନବା କଥା ନୁହଁ।
ନାଇଁ ସାର୍, ମତେ ସବୁ କୋଶ୍ଚିନ୍ ର ଆନ୍ସର ଆସୁଛି, ଆପଣ ଦିଅନ୍ତୁ।
ହଉ ହଉ, ନେ।
ଆରେ ପିଣ୍ଟୁ, ପରୀକ୍ଷା କେମିତି ହେଇଛି? ସବୁ ଠିକ ଠାକ ଲେଖିଛୁ ତ?
ହଁ ବାପା, ପରୀକ୍ଷାରେ ସବୁ ସହଜ ପ୍ରଶ୍ନ ପଡିଥିଲା, ମୁଁ ସବୁ ଲେଖିଦେଇଛି।
ହଁ ହଁ, ତୁ କେମିତି ଲେଖିଥିବୁ ପରୀକ୍ଷାର ରେଜଲ୍ଟ ବାହାରିଲା ପରେ ଜଣା ପଡିବ।
ଆରେ ଜଗା, ପିଣ୍ଟୁର ପରୀକ୍ଷା ଫଳ ବାହାରିଲା ନା ନାଇଁ?
ବୁଝିଲେ ମାଝି ବାବୁ, ଆଜି ପରା ତା ପରୀକ୍ଷା ଫଳ ବାହାରିବ।
ଆରେ ତୁ ଯାଇକି ଦେଖିଲୁନି ପିଣ୍ଟୁ କେତେ ମାର୍କ ରଖିଛି କି ନାହିଁ?
ବୁଝିଲେ ମାଝି ବାବୁ, ଯାଇକି କିଛି ଲାଭ ନାହିଁ, ମୁଁ ଜାଣିଛି ସେ ପରୀକ୍ଷା ନିଶ୍ଚୟ ଫେଲ ହବ।
ଆରେ ନାଇଁ ଜଗା, ମୁଁ ନିଜେ ଦେଖିଛି ପିଣ୍ଟୁ ଆଉ ତା ସାଙ୍ଗମାନେ ଦିନ ରାତି ପରିଶ୍ରମ କରିଥିଲେ, ଆଉ ସନିଆ ବି ତାଙ୍କ ପଛେ ପଛେ ଲାଗିଥିଲା। ହେଇଠି ତ ସନିଆ ଆଉ ପିଣ୍ଟୁ ଆସିଲେଣି। ଆରେ ସନିଆ, ତୁ ପରା ପିଣ୍ଟୁ ସ୍କୁଲକୁ ଯାଇଥିଲୁ, ପିଣ୍ଟୁ ପରୀକ୍ଷାରେ କେତେ ମାର୍କ ରଖିଛି? ଆରେ ତୁ କିଛି କହୁନୁ କାହିଁକି?
ମୁହଁ ପୋତିକି କଣ ଛିଡା ହେଇଛୁ? ଆରେ ପିଣ୍ଟୁ, ତୁ କହିଲୁ, ତୁ କେତେ ମାର୍କ ପରୀକ୍ଷା ରଖିଛୁ? ଆଚ୍ଛା କଥା, ତମେ ଦି ଜଣ ଯାକ ଏମିତି ଚୁପ୍ ହେଇକି ଛିଡା ହେଇଛ କଣ? କିଛି କହୁନ କାହିଁକି?
ମାଝି ବାବୁ, କାହିଁକି ଆପଣ ବାରମ୍ବାର ପଚାରୁଛନ୍ତି କହିଲେ? ମୁଁ ଜାଣିଛି ପିଣ୍ଟୁ ପରୀକ୍ଷାରେ ଖରାପ ନମ୍ବର ରଖିଥିବ, ସେଇଥିପାଇଁ ସେ ଚୁପ୍ ହେଇକି ଛିଡା ହେଇଛି।
ହେରା ଜଗା ନନା, ହେରା ଭାଇ, ପିଣ୍ଟୁ ପରୀକ୍ଷାରେ
ଆରେ କହୁନୁ, ଅଟକେଇଲୁ କାହିଁକି?
ପିଣ୍ଟୁ ପରୀକ୍ଷାରେ
କହ।
ହେରା ପିଣ୍ଟୁ ପରୀକ୍ଷାରେ ଫାଷ୍ଟ ହେଇଛି ମ।
ସନିଆଇ, ତମେ ସତ କହୁଛ? ପିଣ୍ଟୁ ଆମର ପରୀକ୍ଷାରେ ଫାଷ୍ଟ ହେଇଛି?
ହେରା ଜଗା ନନା, ତମର ଯଦି ବିଶ୍ୱାସ ହଉନି, ଏ ନିୟତା ମାର୍କ ସିଟ୍ ଯେ।
ଆରେ ସତେ ତ, ପିଣ୍ଟୁ ପରୀକ୍ଷାରେ ଫାଷ୍ଟ ହେଇଛି। ଦେଖିଲୁ ଜଗା, ମୁଁ କହୁନଥିଲି, ପିଣ୍ଟୁ ଦିନ ରାତି ପରିଶ୍ରମ କରିଥିଲା ମାନେ ସେ ନିଶ୍ଚିତ ଭଲ ମାର୍କ ରଖିଥିବ।
ପିଣ୍ଟୁ, ମୋ ଧନଟା, ଆଇଲୁ, ଆ ଆ, ମୋ ପାଖକୁ ଟିକେ ଆ, ଆ ମୋ ପାଖକୁ ଟିକେ ଆ ଆ ଆ ଆ। ସନିଆଇ, କଣ ଯେ କହିକି ତମକୁ ଧନ୍ୟବାଦ ଜଣେଇବି ମୁଁ ନିଜେ ହିଁ ବୁଝିପାରୁନି।
ବୁଝିଲୁ ଜଗା, ପିଲାମାନଙ୍କୁ ଖାଲି ବାଡ଼େଇ ଦେଲେ ହବନି, ସେମାନଙ୍କୁ ବୁଝେଇ ସୁଝେଇ ପାଠ ପଢିବା ଦରକାର। ଆଉ ହଁ, ସବୁବେଳେ ପିଲାମାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର, ଆଉ ସେମାନଙ୍କୁ ପାଠ ପଢିବାରେ ଉତ୍ସାହିତ କରିବା ବି ନିହାତି ଜରୁରୀ। କଣ ବୁଝିପାରିଲୁ?
ହେଲେ ମାଝି ବାବୁ, ଆଉ ଗୋଟିଏ କଥା, ଏ ସବୁର ଶ୍ରେୟ ଯାଉଛି ଆମ ସନିଆ ଭାଇଙ୍କୁ। ତାଙ୍କରି ପାଇଁ ତ ଏସବୁ ସମ୍ଭବ ହେଇପାରିଛି।
ଏଥିପାଇଁ ସନିଆ ନିହାତି ମିଠା ଖାଇବା ଦରକାର। ସନିଆ, ତୁ କେତେ ମିଠା ଖାଇବୁ କହିଲୁ, ମୁଁ ଦେବି।
ହେରା ଭାଇ, ମୋର ମିଠା ପିଠାରେ ବେଶୀ ଲୋଭ ନାହିଁ ମ। ମତେ 5 କେଜି ମଟନ ଆଉ 3 କେଜି ଚିଙ୍ଗୁଡି ଆଉ 2 କେଜି ଚିକେନ ଦେଇଦବ ଯେ।
କଣ କହିଲୁ? 5 କେଜି ମଟନ, 3 କେଜି ଚିଙ୍ଗୁଡି ଆଉ 2 କେଜି ଚିକେନ?